Welcome to ମାଇଁ ଭାଣିଜୀ ହାଣ୍ଡିଶାଳ। ତ ମାଇଁ ଭାଣିଜୀଙ୍କ ହାଣ୍ଡିଶାଳରେ ଆଜି କ'ଣ ଅଛି ରେସିପିଟା, ଆସନ୍ତୁ ଦେଖିବା। ଆସନ୍ତୁ ଆସନ୍ତୁ। ଦେଖନ୍ତୁ କେତେ ବଡ଼ ଟର୍ଚର। ମାଲିକାଣୀ ସେଠି ହେଲା, ମୋ ସାନ ବୋଉ ବୋଲି ମୋତେ କେତେ କାମ କରାଉଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଭାବେ ମିଛ।
ମିଛ ଅଭିଯୋଗ। ସବୁ କେତେ କାମ କରିଛି ଦେଖିବା।
ପ୍ରମାଣ ପାଇଁ ମଉସା କହିବେ।
ମୋ ପାଗରେ କ'ଣ କହୁଛି? ସ୍ପେଶାଲ ହଉଛି ବିରିୟାନୀ କୁଣିଆଙ୍କ ପାଇଁ।
କିନ୍ତୁ କୁଣିଆ ଖାଇବେନି, କୁଣିଆଙ୍କ ଦେହ ଖରାପ।
କୁଣିଆ ଫୁଡ ଟେଷ୍ଟିଂ କଲେ ତାଙ୍କର ଆନିଭର୍ସରୀ କ୍ୟାଟରିଂଟା ମିଳିବ। ଆସ ଆସ ଝିଅ, ପ୍ରୋସେସ ଦେଖ। ପ୍ରଥମେ ଆମେ ବିରିୟାନୀ ଚାଉଳଟା ବତୁରେଇ ଦେଇଛୁ ଆଜ୍ଞା। ତାପରେ ଏତକ ଭେଜ୍ ପାଇଁକି ଆମେ କ୍ୟାପ୍ସିକମ୍, ଆଳୁ, ଏଇଟା ପିଇସାଙ୍କର ଫେଭରାଇଟ୍ ବୋଲି ପୋଟଳ ଆଡ଼୍ କଲୁ। ଏଠି ଗାଜର, ଏଠି ପିଆଜ ତକ କାଟି ଦେଇଛୁ। ଏଠି ଆମର ରହିଯାଇଛି କ'ଣ, ପୋଦିନା, କଞ୍ଚା ଲଙ୍କା ରାଇତା ପାଇଁକି। ବାକି ଗୋଟା ମସଲା ଏଇଠି ଅଛି, ଠିକ୍ ଅଛି। ଏଠି କଲରଟି ଅଛି ଆମର। ଯଦି ପାଣି ଫୁଟୁଛି, ବାକି ପ୍ରୋସେସ୍ ସବୁ ଆସନ୍ତୁ ଦେଖିବା କ'ଣ କ'ଣ କରାଯାଇପାରିବ। ଠିକ୍ ଅଛି, ବର୍ତ୍ତମାନ ପାଇଁ ଟିକେ ବ୍ରେକ୍, ଛୋଟିଆ ବ୍ରେକ୍। ରାଇସ୍ର ପ୍ରୋସେସ୍ ଆରମ୍ଭ ହେଲା। ବତୁରା ଯାଇଥିବା ଚାଉଳକୁ ଆମେ ଏବେ ବଏଲ୍ ୱାଟରରେ ପକେଇଲୁ। ତାପରେ ଆର 50% ଭାତ ହେଇଯାଇଥିବ, ତାପରେ ଆମେ ତାକୁ ଛାଣିଦେବୁ। ଛାଣିଲା ପରେ ଦମ୍ ଦିଆଯିବ। ପନିର ଭେଜ୍ ଦମ୍ ବିରିୟାନୀ। ଠିକ୍ ଅଛି ଝିଅ?
ପନିର କାହିଁ?
ପନିର ଅଛି, ଅଛି, ଅଟା ଯିବ।
ଇତନେ ସା ପନିର। ଗ୍ୟାସ୍ ଅଛି, କିନ୍ତୁ ଏହି ବ୍ୟକ୍ତି ଜଣକ ଗ୍ୟାସ୍ ବଞ୍ଚେଇ ଏଇଟା କ'ଣ ଇଣ୍ଡକ୍ସନରେ ରୋଷେଇ କରୁଛନ୍ତି।
କାରଣ ମୋଦି କହିଛନ୍ତି ଗ୍ୟାସ୍ ବଞ୍ଚାଅ। ସ୍ୱାଦ ଅନୁସାରେ ଲୁଣ ପକେଇବା, ତାପରେ ପକେଇବା ଗୋଟା ମସଲା। ହଁ। ଏବେ ଉଷୁମ ପାଣି ନା ଉଷୁମ ପାଣି ବତୁରେଇ ଦିଅ ଭାଉଜ। ଉଷୁମ ପାଣି ଅଳ୍ପ ବତୁରେଇ, ମୁଠାଏ ଖଣ୍ଡ।
ମାଇଁ, ଏଇଟା କ'ଣ?
ସୋୟାବିନ୍। ମାଇଁ କ'ଣ ଜାଣି?
ବଡ଼ ମାଇଁଙ୍କ।
ସେତିକି କଣ?
ତାଙ୍କୁ ଟିକେ କଞ୍ଚା ସୋୟାବିନ୍ ଦେ। ସବୁ ଅଜବ ଜିନିଷ।
ଏତିକି?
ହଁ, ତାର ଅଧା ଅଧା ବତୁରେଇବ ଆଉ।
ଆଲୋ, ବତୁରିଲେ ଖାଇବ ଇଆକୁ।
ଆଁ ଗୀତାର ମୋର ଧୋଇନୁ ଭଲସେ।
ଏମିତି ଦେଇଦେବି।
Next process.
Next process ମସଲାର। ପନିରରେ ଯେଉଁ ମସଲା ତକ ଆମେ କରିବା, ସେ ମସଲାର ପ୍ରୋସେସ୍। ଏଠି ଗୋଟା ମସଲା କିଛି।
ଆମ ଭୋଜିରେ ଜଏନ୍ କଲେ ମାମୁନି।
ଚିଫ୍ ଗେଷ୍ଟ ଅଛି। Chief guest. ଝିଅ, ଖାଲି ଟିକେ ଅଦା ରସୁଣ ଦେ।
ଅଦା ରସୁଣ କାଇଁଆ?
ମାଇ ଫ୍ରିଜରୁ। ବର୍ତ୍ତମାନ ମସଲା ଆମେ ତିଆରି କରିଦେଲେ ମସଲା। ଟମାଟୋ ଟିକେ ଆସିବ, ଟମାଟୋ। ହଁ। ଜଗିଥାଅ, ଭାତ ହେଲା ନାହିଁ।
Happy birthday to
Ice cream, ice cream.
ପରବର୍ତ୍ତୀ ପର୍ଯ୍ୟାୟ।
ହଁ, ପନିରକୁ କଚ କଚ କରି କାଟିଦେବି।
ତମେ ଭାବୁଛ ଏଇଟା କିଏ ହେଇଥିବ କହିଲ?
ମୋର ଯାହା ଉପରେ ରାଗ ଅଛି।
ସେ କିଏ?
ସେମିତି କାଟିବି।
ସେ କିଏ?
ନାଁଟା କହିବିନି।
କହିପାରିବନି?
ନା।
କାହିଁକି?
କହିପାରିବିନି ଆଉ।
ନିଜ ଲୋକ ନା ପରଲୋକ?
ନାଇଁ, ଫ୍ୟାମିଲି ଭିତରେ।
ଓ।
Out of family.
ଓହୋ।
ବର୍ତ୍ତମାନ ସବୁ ଅଲମୋଷ୍ଟ ରେଡ଼ି, ଖାଲି ଦମ୍ ଦେବା। ଦମ୍ ଦେଇ ସାରିଲା ପରେ ପଚାରିବା ଟେଷ୍ଟଟା କେମିତି ହେଇଛି। ଆଉ ତାହେଲେ ଆ ଭିତରେ ଆମେ ଗୋଟେ ରିଲ୍ସ କରିଦେବା। ମୁଁ ଗୀତ ବାଛିକି ଆଇଛି।
ଏଇଟା ଆକ୍ଚୁଆଲି କାହାର, ମାଉସୀର ନା ମାଇଙ୍କର ଆନିଭର୍ସରୀ ଭୋଜି? ତମ ଭୋଜି ନା ମାଉସୀ ଭୋଜି?
ଏଇଟା ମଉସାର ଭୋଜି।
ମଉସାଙ୍କର ବା 12 ତାରିଖରେ ହବ। ଏ ତମର ପରବର୍ତ୍ତୀ ପର୍ଯ୍ୟାୟ। ଏବେ ରୋଷେଇଆ ଚେଞ୍ଜ ହେଇଗଲେ, ମାଇରୁ ମାମୁଁ। ହଁ, ମାଇଁ ହାଣ୍ଡିଶାଳରୁ ମାମୁଁ ଭାଣିଜି ହାଣ୍ଡିଶାଳ।
ତ ବର୍ତ୍ତମାନ ଆମର ପନିର ଫ୍ରାଏ ହେଇକି ଆସିଗଲା, ପଡ଼ିଲା ସୋୟାବିନ୍। ରାଇତା ରେଡ଼ି, ରାଇତା।
ସେଟା କଚୁମ୍ବର, ନଟକି ରାଇତା।
ରଖିଦି ଥୋଇ। ଦେଖ, କଚୁମ୍ବର ପାଇଁ ବର୍ତ୍ତମାନ ଦହିରେ ଗାଜର ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ପଡ଼ି ସାରିଛି। ଏଠି ପୁଦିନା ଧୋଇକି ଥୋଇ ଦେଇଛି। ବାକି ରହିଲା ମାମୁଁ ମସଲା କଷୁଛନ୍ତି। ପୁଅ ଆସିକି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି।
ନା, ଇଏ ଖାଲି ବଇଛୁ ଖାଇବି।
Food tester, food tester.
ହଁ।
ପୁଅ ଟେଷ୍ଟ କରି କହିବେ କ୍ୱାଣ୍ଟିଟି, କ୍ୱାଲିଟି କ'ଣ କେମିତି। ପୁଅ କହିବ ବାସ୍ନାରେ କେମିତି ଲାଗୁଛି?
ଏକ ନମ୍ବର।
ଏକ ନମ୍ବର। ପରୀକ୍ଷାର ଫଳାଫଳ ପାଟିରେ ଆସିଲା ପରେ ଲାଗି ଜଣା ପଡ଼ିବ।
ହଁ, ଆଉ ରେଜଲ୍ଟ।
ଝିଅ ଯାଇ ସେଇ ସମୟ ଦେଖି ଆସିବ କିଏ କ'ଣ କାର୍ଯ୍ୟଳାପ କରୁଛି।
ଓକେ, ଚଲୋ।
କେତେ ଟଙ୍କା ମିଳିଲାଣି? ଏ ଫଟୋଟା ଦେଖ।
ଦେଖାଯାଉନି। ନିନିମା, କିଏ କିରେ? ଏଇଟା ନେଇଲୁ, ହେଇଛି ହେଇଛି। ସେଇ କରି ନାହାନ୍ତି, ସିଏ ବୋଧେ ଆମ ହ୍ୟାଣ୍ଡ ୱାଶରୁ ସବୁ ସରି ଦେଇକି ଯିବେ। ଏତିକି ସେ ହାତ ଧୋଉଛନ୍ତି।
ପାଣି ଶେଷ, ଗ୍ୟାସ୍ ଶେଷ।
କି କୁଆଡ଼ୁ ଫରେନର ଉଠି ଯାଇଛନ୍ତି, ମୁଣ୍ଡରେ କ'ଣ ନାଲିଆ ବୋଳିକି।
କେମିତି ଲାଗୁଛି?
କମେଣ୍ଟରେ ଜଣେଇଦେବେ। ଓହୋ।
ରୋଷେଇଆ, ରୋଷେଇଆ କହିକି ନା। ତ ସାଙ୍ଗମାନେ, ଆମର ରୋଷେଇ ଖାଇସାରିଲା ପରେ ରେଜଲ୍ଟ ସବୁଯାକ ସୁଟିଂର ଦାୟିତ୍ୱ ମୋ ଭାଇଜୀଙ୍କର, ଠିକ୍ ଅଛି। ଆଉ ରୋଷେଇ ଆମେ ହଜବେଣ୍ଡ ୱାଇଫ୍ ଅଧା ଅଧା କରିଛୁ। ଜଣାପଡ଼ୁ ତାର ଫଳାଫଳ କ'ଣ ହେଉଛି। ଗୁରୁଜନମାନଙ୍କୁ ଖାଇବାକୁ ଦେଇକି ତାଙ୍କଠୁ ରୋଷେଇର ସ୍ୱାଦ ବିଷୟରେ ପଚାରିବା।
ବେଶୀ ଗହଳିରେ ମୂଷା ଯେମିତି ମରେନି, ଇଏ ସେମିତି ହଉଛନ୍ତି।
ଦେଖାଯାଉ କେଉଁ ପର୍ଯ୍ୟନ୍ତ କ'ଣ ଯାଉଛି। ମୁଁ ତ କହିଛି ମୋର ଭଲ ରୋଷେଇ ହୁଏନି, କିନ୍ତୁ ମୋ ସ୍ୱାମୀଙ୍କର ଭଲ ରୋଷେଇ ହୁଏ। ଅପେକ୍ଷା କରନ୍ତୁ, ଖାଇବା ପରେ ଆମର ରେଜଲ୍ଟର ଫଳାଫଳ ଜାଣିବା ଲାଗି। ନାଇଁ, କ'ଣ କହୁଛି ପୁଅ? ନିର୍ଦ୍ଧାରିତ ସମୟରେ ଭୋଜନଟି ହେବ। ଭୋଜନ ପରେ ପରବର୍ତ୍ତୀ ଫଳାଫଳ ଜାଣିବା।
ଆନିଭର୍ସରୀ ଯେହେତୁ ଆଗକୁ ଆସୁଛି, ସେ 200 ଲୋକଙ୍କୁ ଖାଇବାକୁ ଦଉଛନ୍ତି ଆଉ।
ଆଡଭାନ୍ସ, ଆଡଭାନ୍ସ। ଆଉ ତା କହିବାକୁ ଅଛି।
ମୋ ବିରିୟାନୀଟା ଲାଷ୍ଟ ପ୍ରୋସେସରେ ପହଞ୍ଚି ସାରିଛି।
ସାଉଣ୍ଡ କମେଇ।
ଏବେ ବିରିୟାନୀଟାକୁ ଦମ୍ ଦବା ପାଇଁ।
ଦହି ପାଣି ଅଛି ଛିଡ଼ିଗଲାଣି।
ନା ନା, ସେ ସେମିତି ରହିବ। ସେ ହାତ ଖସଉନ ଟିକେ। ମତେ ହଳଦୀ ମୁଁ ଖସିନାହାନ୍ତି। ହଁ, ଛାଡ଼ ଛାଡ଼।
ଖରାଟା ଉପରେ ଯିବ।
ଆଉ ଗୋଟେ
ହଉ।
ଗରମ ମସଲା ପକେଇଦେବା।
ଗରମ ମସଲା ଅଳ୍ପ।
ସେଇଆ ହେଇଛନ୍ତି, ବିରିୟାନୀରେ ପନିରଟା ପକେଇବାକୁ ଭୁଲିଗଲେ।
ନା, ପକେଇନି କିଛି।
ଏମିତି ଗୋଟେ ଇଏ ମାଇଁ ରୋଷେଇଆ।
ଭୁଲି ଯାଇଥିଲୁ।